ମୁମ୍ବାଇ ଆକ୍ରମଣକୁ ପୁରିଛି 11 ବର୍ଷ। 11 ବର୍ଷ ତଳେ ଠିକ୍ ଆଜିର ଦିନରେ ଦେଶର ଆର୍ଥିକ ରାଜଧାନୀରେ ହୋଇଥିବା ଆକ୍ରମଣ କେବଳ ମୁମ୍ବାଇ ନୁହେଁ, ସାରା ଦେଶକୁ ଦୋହଲାଇ ଦେଇଥିଲା। ଏହି 11 ବର୍ଷ ଭିତରେ ଭାରତ ନିଜ ସମୁଦ୍ର ସୁରକ୍ଷାକୁ ବହୁତ ମଜବୁତ କରିଛି। ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦକୁ ଇଣ୍ଟରନ୍ୟାସନାଲ ଆତଙ୍କବାଦୀ ଘୋଷଣା କରାଯାଇଛି।
ଚଳଚଞ୍ଚଳ ମୁମ୍ବାଇ, ଏବେ ସବୁକିଛି ସାମାନ୍ୟ। ମାୟାନଗରୀର ଲୋକମାନେ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ। କିଏ ନିଜ ଅଫିସ ପାଇଁ ବାହାରୁଛି ତ ଆଉ କିଏ ନିଜ ଦୋକାନ ଖୋଲିବାକୁ। ଯୁବପିଢ଼ି ନିଜ ନିଜ ଅନୁଷ୍ଠାନ ଯାଉଛନ୍ତି ଆଉ ପିଲାମାନେ ସ୍କୁଲ। ନାହିଁ କୌଣସି ଭୟର ବାତାବରଣ। କିନ୍ତୁ ଠିକ୍ 11 ବର୍ଷ ତଳେ ଆଜିର ଦିନରେ ଅଟକି ଯାଇଥିଲା ମୁମ୍ବାଇ। ଚାରିଆଡ଼େ ଥିଲା ଭୟ ଓ ଆତଙ୍କର ବାତାବରଣ। ପ୍ରତି ସେକେଣ୍ଡରେ ଲୋକେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ନିଜ ପ୍ରିୟଜନଙ୍କ ସୁରକ୍ଷା ପାଇଁ। 26 ନଭେମ୍ବର 2008, ସମୁଦ୍ର ପଥ ଦେଇ ପାକିସ୍ତାନରୁ 10 ଆତଙ୍କବାଦୀ ପ୍ରବେଶ କରିଥିଲେ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ। ଆଉ ଟାର୍ଗେଟ କରିଥିଲେ ମୁମ୍ବାଇର ନିରୀହ ଜନତାଙ୍କୁ। ହୋଟେଲ, ରେଳ ଷ୍ଟେସନ, ପ୍ରାଇଭେଟ ହାଉସ୍, ଏପରିକି ହସ୍ପିଟାଲକୁ ଛାଡ଼ି ନଥିଲେ ଆତଙ୍କବାଦୀ। ଆଖି ବୁଜା ଚଳାଇଥିଲେ ଗୁଳି, ଯେଉଁଥିରେ ଆଖି ବୁଜିଥିଲେ 166 ଜଣ ନିରୀହ ଲୋକ ଆଉ 300ରୁ ଅଧିକ ହୋଇଥିଲେ ଆହତ। 60 ଘଣ୍ଟା ମାନେ 3 ଦିନ ଧରି ଚାଲିଥିଲା ଆତଙ୍କବାଦୀଙ୍କ ବିରୋଧରେ ମୁମ୍ବାଇ ପୋଲିସ, ଏନ୍ଏସ୍ଜି ଏବଂ ସୁରକ୍ଷା ବଳର ମିଳିତ ଅପରେସନ। ଆଉ ନିରୀହ ଜନତାଙ୍କ ସୁରକ୍ଷା ପାଇଁ ଶହୀଦ ହୋଇଥିଲେ ଆମର ବହୁ ପୋଲିସ ଅଫିସର। ସେମାନଙ୍କ ମଧ୍ୟରେ ଥିଲେ ଏଟିଏସ୍ ମୁଖ୍ୟ ହେମନ୍ତ କରକରେ, ASI Tukaram, SP Ashok Kamte, inspector Vijay Salsekar, NSG commando Sandeep Unnikrishnan. ହେଲେ ସମସ୍ତଙ୍କ ବଳିଦାନ ବ୍ୟର୍ଥ ଯାଇନଥିଲା। ଏହି ଅପରେସନରେ ନିହତ ହୋଇଥିଲେ 9 ଆତଙ୍କବାଦୀ। ଜୀବନ୍ତ ଧରାପଡ଼ିଥିଲା ଜଣେ ଆତଙ୍କବାଦୀ ଅଜମଲ କସାବ। ପରେ କସାବକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। ମୁମ୍ବାଇ ଆଟାକ୍ ପରେ ଭାରତ ନିଜର ଜଳଭାଗ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିଥିଲା। 2014ରେ ଗୁରୁଗ୍ରାମରେ ଥିବା ସୂଚନା ପରିଚାଳନା ଓ ବିଶ୍ଳେଷଣ କେନ୍ଦ୍ରର ତଦାରଖ ବି ମଜବୁତ ହୋଇଛି। ଏହା ସହ 2009ରେ ଗଠନ କରାଯାଇଛି ସମୁଦ୍ର ପ୍ରହରୀ ବଳ। ମତ୍ସ୍ୟଜୀବୀଙ୍କୁ ବିଭିନ୍ନ ଧରଣର ପରିଚୟପତ୍ର ଓ ବାୟୋମେଟ୍ରିକ୍ କାର୍ଡ ପ୍ରଦାନ କରାଯାଇଛି। 2009 ପରଠାରୁ 40ଟି ଡଙ୍ଗା ଓ 15ଟି ବିମାନ ସମୁଦ୍ର ସୀମାକୁ ଜଗି ରହିଛନ୍ତି। ମୁମ୍ବାଇ ଆଟାକ୍ର ମାଷ୍ଟର ମାଇଣ୍ଡ ଆତଙ୍କବାଦୀ ହାଫିଜ ସଇଦକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରାଯାଇଛି। ମୁମ୍ବାଇ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ସାରା ଦେଶ। Bureau report, news 18 Odia.